ଭଦ୍ରକ ଜିଲ୍ଲାରେ ଭଦ୍ରକ ପୌରାଞ୍ଚଳ ତଥା ତା ଆଖପାଖ ଅଞ୍ଚଳରେ ଯେଉଁ ତିନୋଟି କୋଭିଡ଼ର ପଜିଟିଭ୍ କେସ୍ ବାହାରିଥିଲା, ତ ସେଥିପାଇଁ ଆମେ ତିନିଟା କଣ୍ଟେନମେଣ୍ଟ ଜୋନ୍ କରିଥିଲୁ। ଗୋଟେ ପୁରୁଣା ବଜାର, ଦ୍ୱିତୀୟଟି ଚରମ୍ପା ରେଲୱେ ଷ୍ଟେସନ ପାଖ ଏବଂ ତୃତୀୟଟି ସେଇ ଚରମ୍ପା ପାଖର ଏରେଇ ଗ୍ରାମ ପଞ୍ଚାୟତ, ଯେଉଁଟାକି ଭଦ୍ରକ ବ୍ଲକର ଆସୁଛି। ଆମର ପ୍ରଥମ ପଜିଟିଭ୍ କେସ୍ଟି ଆସିଥିଲା 1 ତାରିଖ ପାଖାପାଖି, ଯେଉଁଟାକି ପୁରୁଣା ବଜାର ଏରିଆରୁ ଆସିଥିଲା। ଏବଂ ତା ଭିତରେ ଏ ତିନୋଟି ଯାକ ଅଞ୍ଚଳରେ ଆମର ହାଉସ୍ ଟୁ ହାଉସ୍ ଯେଉଁ ସର୍ଭେଲାନ୍ସ କରାଯାଏ, ସେ ସର୍ଭେଲାନ୍ସ ହେଇସାରିଛି, ସମସ୍ତ କଣ୍ଟାକ୍ଟ ଟ୍ରେସିଂ ହେଇସାରିଛି। ଆମେମାନେ କଣ୍ଟେନମେଣ୍ଟ ଜୋନ୍ରେ ପ୍ରଥମ ପର୍ଯ୍ୟାୟରେ ପୁରୁଣା ବଜାରରେ ଆମେ ଉଠେଇଛୁ ବର୍ତ୍ତମାନ ସୁଦ୍ଧା। ବାକି ଦୁଇଟା ଯେଉଁ ଚରମ୍ପାରେ ଏବଂ ଏରେଇରେ ଅଛି, ତାର କଣ୍ଟେନମେଣ୍ଟ ଜୋନ୍ର ନୋଟିଫିକେସନ୍ ଆମେ ୱିଡ୍ର କରିନାହୁଁ। ଚିଫ୍ ସେକ୍ରେଟାରୀଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଆସିଛି, କଣ୍ଟେନମେଣ୍ଟ ଜୋନ୍ରେ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ଗ୍ରହଣ କରିବା କଥା, ସେ ଅନୁଯାୟୀ ଆମେ ଗ୍ରହଣ କରୁଛୁ। ଓଡ଼ିଶା ସରକାରଙ୍କ ତରଫରୁ 13 ତାରିଖ ଦିନ ଯେଉଁ ସର୍କୁଲାର ଆସିଥିଲା, ସେଇ ଅନୁଯାୟୀ ଅଲରେଡ଼ି ଆମେ କିଛିଟା ରିଲାକ୍ସେସନ୍ ମଧ୍ୟ ଦେଇଛୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଗଲାକାଲି ନୋଟିଫିକେସନ୍ ଗୋଟେ ଆସିଛି କିଛିଟା ରିଲାକ୍ସେସନ୍ ଦେବା ପାଇଁ, କିନ୍ତୁ ସେ ରିଲାକ୍ସେସନ୍ 20 ଏପ୍ରିଲ ପରଠାରୁ ଲାଗୁ ହେବ। ତେଣୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଗୋଟିଏ ମେଜର ସମସ୍ୟା ଆସୁଛି, ଯାହା ଆମେ ଦେଖୁଛୁ ସୋସିଆଲ ଡିଷ୍ଟାନ୍ସିଂ ନେଇକି ପର୍ଟିକୁଲାରଲି ବ୍ୟାଙ୍କ ଆଉ ATM ଲେଭେଲରେ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଆମର ଅଫିସରମାନଙ୍କୁ, ଏନଫୋର୍ସମେଣ୍ଟ ଟିମ୍ କି ତଥା SSG ମାନଙ୍କୁ ମଧ୍ୟ ନିୟୋଜନ କରିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବୁ ଯେ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଏବଂ ଆମ ପାଇଁ ଆଉ ଗୋଟିଏ ଚିନ୍ତା ଥିଲା, ଭଦ୍ରକର କିଛି ଲୋକ ଆସିଥିଲେ ଯାଜପୁରର ଯେଉଁ 56 ପେସେଣ୍ଟ ଆଇଡେଣ୍ଟିଫାଏ ହେଇଥିଲେ, ତାଙ୍କ ସହିତ ଗୋଟିଏ ଗାଡ଼ିରେ ଆସିଥିଲେ। ଆମେ ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିସାରିଛୁ, ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିଛୁ। ସେମାନଙ୍କର ମଧ୍ୟ ସାମ୍ପୁଲ ଟେଷ୍ଟିଂ ପାଇଁ ଯାଇଛି ଏବଂ ଆମେ ଆଶା କରୁଛୁ ସାମ୍ପୁଲ ଟେଷ୍ଟିଂର ରିପୋର୍ଟ ହୁଏତ ଆଜି ଆମକୁ ମିଳିଯାଇପାରେ। ତାଙ୍କର
ଗତକାଲି ତ କଲେକ୍ଟର ସାହେବଙ୍କ ନିର୍ଦ୍ଦେଶ ମତେ ଏବଂ SP ସାହେବଙ୍କ ନିର୍ଦ୍ଦେଶ ମତେ, ଯଦିଓ ପୁରୁଣା ବଜାର ସେଇ ମିର୍ଜାପୁର ଅଞ୍ଚଳରୁ ସମ୍ପୂର୍ଣ୍ଣ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ତାକୁ ସିଲ୍ କରାଯାଇଥିଲା, ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ଅଫିସର ମୁତୟନ ହୋଇଥିଲେ, ଜଣେ DSP ବି ସେଠି ଚାର୍ଜ ଥିଲେ, ସମ୍ପୂର୍ଣ୍ଣ ସେଟାକୁ ସିଲ୍ କରିଦିଆଯାଇଥିଲା। ତାକୁ କାଲି ଘୁଞ୍ଚେଇ ତାକୁ ଉଠାଇ ଦିଆଗଲା। କିନ୍ତୁ ତଥାପି ଆମେ ପୁରୁଣା ବଜାର IIC ହିସାବରେ ମୋତେ ଯାହା ନିର୍ଦ୍ଦେଶ ଅଛି, ସବୁ ଅଞ୍ଚଳକୁ ପୁରୁଣା ବଜାରର ସବୁ ସେନ୍ସିଟିଭ୍ ଜାଗା, ଯେଉଁଗୁଡ଼ାରେ ଭିଡ଼ ଗହଳି ଜମେ, ଯେଉଁଥିରେ ଫଳ, ପନିପରିବା, ମେଡ଼ିସିନ ଷ୍ଟୋର୍ ଏବଂ ଗ୍ରୋସରୀ, ଓମଫେଡ଼ ଇତ୍ୟାଦିରେ ଯେଉଁଠି ଭିଡ଼ ଜମିବାର ଆମେ ଦେଖୁଛୁ, ସାଙ୍ଗେ ସାଙ୍ଗେ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ପାଇଁ କହୁଛୁ ଏବଂ ସେମାନଙ୍କୁ କହୁଛୁ କାମ ସାରି ଅତି ଶୀଘ୍ର ସେମାନେ ଘରକୁ ଚାଲିଯାଆନ୍ତୁ ଏବଂ ଅନ୍ୟ ଜାଗାରେ ମଧ୍ୟ ଏହାକୁ ସଚେତନ କରାଯାଉଛି।